ଜୟ ଜଗନ୍ନାଥ friends, Railway Group D form modification application status link already ଆସିଯାଇଛି। ତ କିପରି ଚେକ୍ କରିବେ ମୁଁ କହି ରଖୁଛି। ଦେଖନ୍ତୁ, ଆଜି 15 ତାରିଖ, ତ 10ଟାରୁ ଲାଇଭ୍ ଆସିଛି। କିପରି ଦେଖିବେ ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ଅଫିସିଆଲ ସାଇଟ୍। ତ ଆପଣ କ'ଣ ସର୍ଚ୍ଚ କରିବେ? RRBBS ହେଲା, RRBBS। ତ ଏଇଟା ଆପଣ ସର୍ଚ୍ଚ କଲାବେଳେ କ'ଣ ଆସିବ? ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ଆସିବ, ହେଲା। ତ ଇଏ ରହିଲା ଆପଣଙ୍କର, ଏମିତି ଆସିବ। ଦେଖନ୍ତୁ, ପ୍ରଥମରେ 14/12ର ନୋଟିଫିକେସନ୍ ଅଛି, ଯେଉଁଟାକି ହେଲା "Modification link for Group D candidates" ଲେଖା ହେଇଥିବ। ତ ସେଇଟାରେ ଆପଣ କ୍ଲିକ୍ କଲେ ଏଇଭଳି ଗୋଟେ ଆସିବ ଭାରି, ପେଜ୍ଟା ଓପନ୍ ହେଇଯିବ। ତ ଏଇ ପେଜ୍ରେ ଦେଖନ୍ତୁ, ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ ନମ୍ବର ନିଜର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଆଉ ସିକ୍ୟୁରିଟି କୋଡ଼୍ ମାନେ କ୍ୟାପଚା କୋଡ଼୍ ଦେଇକି ଆପଣ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲେ ଯଦି ଆପଣ ଙ୍କର ଫଟୋ ଆଉ ସିଗ୍ନେଚର୍ର ମିସମ୍ୟାଚ୍ ଥିବ, ତାହେଲେ ଆପଣ ସେଟାକୁ କରେକ୍ଟ କରିପାରିବେ। ତ ଇଏ ରହିଲା ଆପଣଙ୍କର ମୋଡ଼ିଫିକେସନ୍ ଲିଙ୍କ୍। ତାପରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଭୁଲ ଯାଇଛନ୍ତି, ତ ଫରଗଟ୍ ରେଜିଷ୍ଟ୍ରେସନ୍ ନମ୍ବର ମାରି କ୍ଲିକ୍ କରି ଆପଣ ସେଥିରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ।